ନମସ୍କାର, ଆଜି ମୁଁ ବନେଇଛି ଅଣ୍ଡାର ଗୋଟେ ନୂଆ ତରକାରୀ। ମୁଁ ସବୁବେଳେ ଅଣ୍ଡା ଆଉ ଆଳୁ ଝୋଳ ଖାଇ ଖାଇ ବିରକ୍ତି ହେଇସାରିଲିଣି, ତ ଏଇଭଳିଆ ହିଁ ଆପଣ ଅଣ୍ଡାକୁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଅଣ୍ଡା ବନେଇବା ପାଇଁ ମୁଁ ଏଠି 3ଟା ଅଣ୍ଡା ନେଇଛି। ତ ଆପଣ ଯେତିକି ଖାଇବେ ସେତିକି ହିସାବରେ ଅଣ୍ଡା ନେବେ। ଆଉ ମୁଁ 3ଟା ଅଣ୍ଡା ହିସାବରେ ଏଇଟା ବନେଇଛି। ତ ମସଲା ଟିକେ ବେଶୀ ହେଲେ ଅଣ୍ଡା ତରକାରୀଟା ଖାଇବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ତା ସହିତ ନେଇଛି ମୁଁ ଅଦା କିଛି କାଟି ନେଇଛି, ପିଆଜ ଆଉ ଅଦା, ତା ସହିତ ନେଇଛି ରସୁଣ। ତ ଏଇଟା ମୁଁ ଅଣ୍ଡା କୋରମା ଟାଇପ୍ର ବନେଇବି, ସେଥିପାଇଁକି ମୁଁ କିଛି ଏଠି କାଜୁ ବି ନେଇଛି। ଅଦା, ରସୁଣ, କାଜୁ ଆଉ ପିଆଜ ଏତିକି ନେଇଛି। ତା ସହିତ ମୁଁ କଞ୍ଚା ଲଙ୍କା ବି ନେଇଛି। ଆପଣ ଯେଉଁ ହିସାବରେ ରାଗ ଖାଇବେ ସେଇ ହିସାବରେ ହିଁ ଆପଣ କଞ୍ଚା ଲଙ୍କା ନେବେ। ତ ମୁଁ ଯେତିକି ରାଗ ଖାଏ ସେତିକି ହିସାବରେ ନେଇଛି। ଆଉ ଟିକେ ପାଣି ଦେଇକି ତାକୁ ପେଷ୍ଟ ବହୁତ ଭଲ ଭାବରେ ସ୍ମୁଥ୍ ପେଷ୍ଟ ବନେଇଦେବେ। ତ ମୁଁ ଏଇଠି ଦେଖନ୍ତୁ ପୁରା ଭଲ ଭାବରେ ପେଷ୍ଟ ବନେଇ ନେଇଛି, ପୁରା ବହୁତ ଭଲ ଭାବରେ ସ୍ମୁଥ୍ ବାଲା ପେଷ୍ଟ ବନିଯାଇଛି। ତ ଏମିତି ଆପଣ ଘରେ ବନାନ୍ତୁ ଆଉ ଦେଖିବେ ଅଣ୍ଡା ତରକାରୀ ବହୁତ ହି ଟେଷ୍ଟ ଲାଗିବ। ଏଇଟାକୁ ଅଣ୍ଡା କୋରମା ଟାଇପ୍ ବି କହିପାରିବେ। ତ ମୁଁ ଏଇଠି କିଛି ତେଲ ନେଇଛି ଆଉ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ସୋରିଷ ତେଲ ବି କରିପାରିବେ, କିନ୍ତୁ ରିଫାଇନ୍ ତେଲ ବହୁତ ଭଲ ଲାଗେ। ତା ସହିତ ମୁଁ ନେଇଛି ଗୋଟା ମସଲାରେ ଜିରା, ଅଳେଇଚ, ଡାଲଚିନି, କଞ୍ଚା ଲଙ୍କା, ଗୋଲମରିଚ ଆଉ ଲବଙ୍ଗ ଏତିକି ନେଇଛି। ନେଇକି ତାକୁ ଟିକେ ତେଲରେ ଭାଜି ନେବେ, ବେଶୀ ଭାଜିବେନି, ପୋଡ଼ିଗଲେ ଭଲ ଲାଗିବନି। ଟିକେ ହେଇଗଲା ପରେ ଯେଉଁ ଆପଣ ପେଷ୍ଟ ବନେଇକି ରଖିଥିବେ ଅଦା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, କାଜୁରେ, ସେଇ ପେଷ୍ଟକୁ ଆପଣ ଏଇଠି ପକାଇକି ତାକୁ ଭଲ ଭାବରେ କଷି ନେବେ। ତ ମସଲା କଷିବା ପାଇଁ ନିହାତି ଲାଗିବ ଆପଣଙ୍କୁ 10-15 ମିନିଟ୍। ତ 10-15 ମିନିଟ୍ ଆପଣ ମସଲା ଏମିତି ଭଲ ଭାବରେ କଷି ନେବେ। ତ ମୁଁ ସେଇ ଗ୍ରାଇଣ୍ଡର ଜାର୍ଟାକୁ ଧୋଇକି ତା ଯେଉଁ ପାଣି ମସଲା ଲାଗିଥିଲା ତାକୁ ଧୋଇକି ସେଥିରେ ପାଣି ଦେଇକି ଧୋଇକି ଟିକେ ପାଣି ନେଇଯାଇଛି। ପାଣି ନେଇକି ଆପଣ ଏମିତି କଷିବେ ବହୁତ ଟାଇମ୍, ଯେମିତି ତେଲ ଆଉ ମସଲା ଅଲଗା ହେଇଯିବ ସେତେ ଟାଇମ୍ ଯାଇ ଆପଣ କଷି ଚାଲୁଥିବେ। ଦେଖନ୍ତୁ ଏଇଠି ମୋର ମସଲା କେତେ ସୁନ୍ଦର ପୁରା ଫୁଟି ଯାଉଛି। ଆଉ ଏଇଠି ମୁଁ ନେଇଛି ଚିକେନ୍ ମସଲା। ତ ଆପଣ ଚାହିଁଲେ ଗରମ ମସଲା ଦେଇପାରିବେ, କିନ୍ତୁ ମୁଁ ଚିକେନ୍ ମସଲା ନେଇଛି। ଆଉ କିଛି ହାଫ୍ ଚାମଚର ହଳଦୀ ପାଉଡ଼ର ନେଇଛି, ହାଫ୍ ଚାମଚର ଲଙ୍କା ପାଉଡ଼ର ନେଇଛି। ତ ଏସବୁ ଏଇଟାରେ ମୁଁ ନେଇଛି କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟା କଲର୍ ଆଣିବା ପାଇଁ। ତ ଆପଣ ଯଦି ରାଗ ଲଙ୍କା ପାଉଡ଼ର ନେବେନି, କାହିଁକିନା କଞ୍ଚା ଲଙ୍କା ବାଟିଥିବେ, ବହୁତ ରାଗ ହେବ, ଖାଇହେବନି। ତ ଏଇଠି ମୁଁ ଚିକେନ୍ ମସଲା ନେଇଛି। ଚିକେନ୍ ମସଲା ନଥିଲେ ଆପଣ ଗରମ ମସଲା ବି ନେଇପାରିବେ। ଆଉ ଏଇଠି ମୁଁ 3-4 ଚାମଚର ଦହି ନେଇଛି। ଆଉ ଦହି ପକାଇଲା ପରେ ଆପଣ ବହୁତ ଭଲ ଭାବରେ ଗୋଳେଇ ଚାଲିବେ ଯେତେ ଯାଏ ପୁରା ମସଲା ଫୁଟି ନଯିବ। ଫୁଟିବା ଯାଏ ଆପଣ ସେମିତି ଗୋଳେଇ ଚାଲିଥିବେ, ନହେଲେ ଦହି ଫାଟିଯାଏ। ଦହି ପକାଇକି ଛାଡ଼ିଦେବେନି, ଦହି ପକାଇକି ପୁରା 5 ମିନିଟ୍ ଭଲ ଭାବରେ ଗୋଳେଇବେ, ଘାଣ୍ଟି ଚାଲିଥିବେ ଖଡ଼ିକାରେ, ତ ଗୋଳେଇ ଚାଲିଥିବେ, ତାହେଲେ ଯାଇକି ଦହି ଫାଟେନି, ନହେଲେ ଦହି ଫାଟିଯିବ। ତ ଏଇଠି ମୁଁ କିଛି ଲୁଣ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଦେବେ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଦେଖନ୍ତୁ ମୋର ଏଇଠି ମସଲା ବି ହେଇ ଆସିଲାଣି, ତେଲ ମସଲା ଅଲଗା ହେଇଗଲାଣି। ତାପରେ ମୁଁ ଏଠି କସୁରୀ ମେଥି ଦେଇଛି। ତ କସୁରୀ ମେଥି 1 ଚାମଚ ଦେବେ। କସୁରୀ ମେଥି ଦେଲେ ବହୁତ ହି ଭଲ ଟେଷ୍ଟ ବି ଆସିଥାଏ ଆଉ ସ୍ମେଲ୍ ବି ବହୁତ ଭଲ ଆସିଥାଏ। ତ କସୁରୀ ମେଥି ନେଇକି ଏଠି ମସଲା କଷି ନେବେ। କସୁରୀ ମେଥି ସେତେବେଳେ ଦେବେ ଯେତେବେଳେ ମସଲା ପୁରା ଭଲ ଭାବରେ କଷି ହେଇଯିବ, ତାପରେ କସୁରୀ ମେଥି ଦେବେ, ନହେଲେ ତା ଆଗରୁ ଦେବେନି। ତ ଏଠି ମସଲା କଷିଲା ପରେ ଦେଖନ୍ତୁ ମୁଁ ଅଣ୍ଡାକୁ ପକାଇ ନେବି। ଅଣ୍ଡା ପକାଇ ନେଇଛି ଆଉ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି ଅଣ୍ଡାକୁ ଆଉ ମସଲାକୁ। ଆଉ ଏଇଠି ନା ଅଣ୍ଡାରେ ଆପଣ ଟିକେ ଟିକେ ଦାଗ ଦେଇଦେବେ, କାହିଁକିନା ଯେଉଁ ମସଲା ଗୁଡ଼ା ଅଣ୍ଡା ଭିତରେ ପଶିଯିବ। ଆଉ ଏଇଠି ଅଣ୍ଡାକୁ ଆପଣ ଭାଜିବେନି, ଏଠି କଞ୍ଚା ସିଝା ଅଣ୍ଡା ଦେବେ, ଅଣ୍ଡାକୁ ଜମା ଭାଜିବେନି, ଭାଜିଲେ ଭଲ ଲାଗିବନି, ଏଇଟା ସିଝା ଅଣ୍ଡାରେ ହିଁ ହୁଏ। ତ ଏଇଠି ଦେଖନ୍ତୁ ମୁଁ ଖଡ଼ିକା ସାହାଯ୍ୟରେ, ଖୁସୁଣି ସାହାଯ୍ୟରେ ତାକୁ ଦାଗ କରିନେଉଛି। ତ ଆଗରୁ ଆପଣ ଯଦି ଛୁରୀରେ କରିନେଇଥିବେ ତ ଭଲ କଥା, ଯଦି ଛୁରୀରେ କରିନାହାନ୍ତି ତ ଏମିତି ପକାଇ ସାରିଲା ପରେ ବି ଆପଣ ଖୁସୁଣି ସାହାଯ୍ୟରେ ଏମିତି ଟିକେ ଟିକେ ଦାଗ ଦେଇଦେବେ, ତାହେଲେ ଯାଇକି ସେ ଯେଉଁ ମସଲା ସବୁ ତା ଅଣ୍ଡା ଭିତରେ ପଶିବ, ଅଣ୍ଡା ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିଥାଏ। ତ ମୁଁ ଏଠି ପାଣି ନେଇଯାଇଛି, ପାଣି ନେଇକି ଟିକେ ଗୋଳେଇ ନେବି। ଏଇଟା ଝୋଳ ଝୋଳ ଟାଇପ୍ର ହେବନି, ପୁରା ଟିକେ ଜୋକିଲା ଜୋକିଲା ଟାଇପ୍ର ହେବ। ଆଉ ଏଇଟାକୁ ଭାତ, ରୁଟି ଯେଉଁଥିରେ ଖାଇବେ ବହୁତ ହି ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ଆଉ ଏଇଟା ଏଇଠି ଦେଖନ୍ତୁ, ମୋର ଫୁଟି ଆସିଲାଣି ଆଉ ମୋର ପୁରା ଦେଖନ୍ତୁ, ଗ୍ରେଭି ବି ପୁରା ଥିକନେସ୍ ବି ହେଇଗଲାଣି, ପୁରା ଥିକ୍ ଟାଇପ୍ର ହେଇଗଲାଣି ଗ୍ରେଭି। ଆଉ ଏମିତି ମୋଟା ମୋଟା ଗ୍ରେଭି ରହିବ। ତ ଆଉ ଏଇଠି ଦେଖନ୍ତୁ, ମୋର ହେଇ ଆସିଲାଣି। ଏମିତି ଘରେ ବନେଇକି ଅଣ୍ଡା ତରକାରୀ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ପ୍ରଶଂସା କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ସବୁବେଳେ ଇଚ୍ଛା ହେବ କି ଏମିତି ଖାଇବା ପାଇଁ। ଭାତ ଆଉ ରୁଟି ତ ବହୁତ ହି ଟେଷ୍ଟ ଲାଗେ ଏଇ ମସଲା, ଅଣ୍ଡା ମସଲା ଖାଇବା ପାଇଁ। ତ ଏଇଟାକୁ ଅଣ୍ଡା କୋରମା ବି କହିପାରିବି, ତ ଅଣ୍ଡା ମସଲା ବି କହିପାରିବେ, ଯାହା ବି କହିପାରିବେ, କିନ୍ତୁ ଏଇଭଳିଆ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ସବୁବେଳେ ଅଣ୍ଡା ଆଳୁ ଝୋଳ ଖାଇ ଖାଇ ଯଦି ବିରକ୍ତ ହେଇଗଲେଣି, ତ ଏଇଭଳିଆ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏବେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଘରେ ବନେଇକି ଟ୍ରାଏ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି।